ନିଶ୍ଚିତ ରୂପେ, କାରଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ମଧ୍ୟ ଅଂଶୀଦାର ହେଇକି ସିଏ ମଧ୍ୟ ଅନୁରୋଧ କରିଛନ୍ତି ଭୁବନେଶ୍ୱରର ସମସ୍ତ ନାଗରିକମାନଙ୍କୁ ଯେ ଆମେ ଭୁବନେଶ୍ୱର ଫାଷ୍ଟ, that means ଯେମିତି ଭାରତବର୍ଷ ଭିତରେ ଗୋଟେ ସ୍ୱଚ୍ଛ ସର୍ବେକ୍ଷଣ ହେଉଛି, ସେଥିରେ ଆମେ ପ୍ରତ୍ୟେକ ଥର ର୍ୟାଙ୍କରୁ ଟିକେ ଟିକେ ଉନ୍ନତି କରି କରି ଆସୁଛେ। କାହିଁକି ଆମ ସହର ଆମେ ସଫାସୁତୁରା ସହର ହେବନି କି କାହିଁ ଆମେ ଏକ ନମ୍ବର ସହର ହେବା ନାହିଁ? ସେଥିପାଇଁ ସମସ୍ତେ ଅନୁରୋଧ କରିଛନ୍ତି ଏବଂ ଆମମାନେ ବି ସମସ୍ତେ ଅନୁରୋଧ କରୁଛୁ, ଆସନ୍ତୁ ନିଜ ଘର ଅଳିଆ ଆମେ ଏଣେ ତେଣେ ନ ପକେଇକି ଏବେ ଯେଉଁ ଘର ଘର ଆମେ ଯେଉଁ କଲେକ୍ସନ ହେଉଛି, ଲିକ୍ୱିଡ ୱେଷ୍ଟ, ସଲିଡ ୱେଷ୍ଟ ଏବଂ ଅନ୍ୟାନ୍ୟ ଯେଉଁ ଦ୍ରବ୍ୟରେ ଯେଉଁ ଯାଉଛନ୍ତି ସୁଇପର ଭାଇ ଭଉଣୀମାନେ, ଆମେ ସେମାନଙ୍କୁ ଉପଯୁକ୍ତ ସମୟରେ ଦେବା। ଏବଂ ଯଦି ଆମେ ଦେଇପାରିଲେନି କିମ୍ବା କୌଣସି କାର୍ଯ୍ୟ ବ୍ୟସ୍ତତା ନ ଦେଇପାରିଲେ, ଆମେ ତାହେଲେ ନିଜ ଘରେ ଗୋଟେ କଣ୍ଟେନରରେ ଲିକ୍ୱିଡ ୱେଷ୍ଟକୁ ଅଲଗା ରଖିବା, ସଲିଡ ୱେଷ୍ଟକୁ ଅଲଗା ରଖିବା। ତାପର ଦିନ ହଉ କିମ୍ବା ଏବେ ସକାଳ ଓଳି ଉପରଓଳି ଦି ଓଳି ଗାଡ଼ି ଆସୁଛି, ତେଣୁକରି ଆମେ ଏଣେ ତେଣେ ପକେଇବା ଦ୍ୱାରା ପରିବେଶ ଦୂଷିତ ହେଉଛି, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ଯେଉଁ ରୋଗର ଲୋକମାନେ ଶିକାର ହେଉଛନ୍ତି, ସେଥିରୁ ମଧ୍ୟ ଅନେକ ଲୋକ ବଞ୍ଚିତ ହେଇପାରିବେ। ତେଣୁକରି ଆସନ୍ତୁ ଆମେ ଯେମିତି ଇନ୍ଦୋର ସହର ସବୁବେଳେ ଗର୍ବ ଅନୁଭବ କରୁଛେ ଯେ ସଫାସୁତୁରା ଏକ ନମ୍ବର, ଆମେ କାହିଁ ଗର୍ବ ଅନୁଭବ ନ କରିବା ଯେ ଭୁବନେଶ୍ୱର ସହର ସଫାସୁତୁରା ଏକ ନମ୍ବର? ଆଜି ଆମେ ଏଇ ଯେଉଁ ଡାକରା ଦେଇଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ, ଆସନ୍ତୁ ଆମେ ସମସ୍ତେ ଏକକୁ ଏକ ହାତ ମିଳେଇ ଆମ ସହର ଏକ ନମ୍ବର ସଫାସୁତୁରା ସହର ବୋଲି ଆମେ ପରିପ୍ରକାଶ କରିବା ଏବଂ ଆଗାମୀ ଦିନରେ ମଧ୍ୟ ଦେଖେଇଦେବା ଯେ 2023 ସର୍ଭେ ବେଳେ ଯେମିତି ଭୁବନେଶ୍ୱର ପୁରା ସାରା ଭାରତବର୍ଷ ଏକ ନମ୍ବର ସହର।